ଅନ୍ତଃ ବିଭାଗ ୱାର୍ଡ ନିର୍ମାଣ କାର୍ଯ୍ୟ ନିମ୍ନମାନର, ଭୁଶୁଡ଼ି ପଡ଼ିବା ଆଶଙ୍କା, ପ୍ରତିବାଦରେ ଆନ୍ଦୋଳନ ଧମକ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅନୁଦାନରେ ଏକ ଅନ୍ତଃ ବିଭାଗ ୱାର୍ଡ ନିର୍ମାଣ କାର୍ଯ୍ୟ ଚାଲିଛି। ଉକ୍ତ କାର୍ଯ୍ୟକୁ ତଦାରଖ କରିବା ଲାଗି ଘଟଣାସ୍ଥଳକୁ କୌଣସି ବିଭାଗୀୟ ଅଧିକାରୀ ଆସୁନଥିବାରୁ ଠିକାଦାର ନିମ୍ନମାନର କାର୍ଯ୍ୟ କରି ବିଲ୍ ଉଠାଇ ନେବା ପାଇଁ ମସୁଧା ଚଳାଇଥିବା ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଅଭିଯୋଗ କରିଛନ୍ତି। ନିଅଁ ଖୋଳାଯାଇ ମେଣ୍ଟାଲ ଦିଆଯିବା କଥା, ମାତ୍ର ଠିକାଦାର ବାଲି ପକାଇ ପଙ୍କୁଆ ମାଟିରେ କାର୍ଯ୍ୟ କରୁଛନ୍ତି। ମାଟି ଉପରେ ଠିକାଦାର ପିଲର ଦେଉଛି, ପିଲର ମୂଳରେ ବାଲି ପରିବର୍ତ୍ତେ ମାଟି ପୋତା ଯାଉଛି। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ଘଟୁଛି।
ୟା ପୂର୍ବରୁ ଯେତେବେଳେ ଘର ଆରମ୍ଭ ହେଲା, ଏଠି ଜଣେ ଜେଇ ଥିଲେ କାକଟପୁର। ତାଙ୍କ ପ୍ରତିକ୍ରିୟା ଆମେ ପ୍ରଥମ ନେଇଥିଲୁ। ମୁଁ ନିଜେ ପଚାରିଥିଲି, ମୁଁ ଆଜ୍ଞା ସାର୍, ଏ କାମଟା ଠିକ୍ ହେଉନି, ଏଠି ଯେଉଁ କାମଟା ହେଉଛି ଠିକ୍ ହେଉନି। ଆପଣ ଦେଖିବେ ତଳୁ କିଛି ମାନେ ଯେଉଁ ସପୋର୍ଟ ଦିଆଯାଏ, ତଳୁ କିଛି ସପୋର୍ଟ ଦିଆଗଲାନି। ଯେଉଁ ହିସାବରେ ମାଟି ହେଉ କି ବାଲି ହେଉ ପୋତାଯାଏ, ସେଇଟା ପୋତାଗଲା ନାହିଁ। ଆପଣ ଦେଖିବେ, ଏଇ ମୋ ପଛପଟେ ଦେଖନ୍ତୁ, ଏଇ ଯେଉଁଟା ଅଛି, ଏଇଟା ଗୋଟେ ପିଲରଟେ। ଏ ପିଲରଟା ଏଇଠୁ ଉଠିଛି, ମାନେ ଏଇଠୁ ରଡ଼ ବନ୍ଧା ହେଲା, ଏଇଠୁ ଉଠିଲା। ତଳୁ ଏହାର କିଛି ସମଞ୍ଜସ ନାହିଁ। ତଳୁ ଖାଲି ଗୋଟେ ପଡ଼ିଛି ଲଙ୍ଗର ଗୋଟେ ତାଙ୍କର ପକେଇଛନ୍ତି ଡିପିସ୍ ଟାଇପ୍ର, କିନ୍ତୁ ଏଇଟା ଆଜ୍ଞା ଦେଖନ୍ତୁ ଟୋଟାଲ ନାହିଁ। ତାପରେ ସବୁଠୁ ଦୁଃଖର ବିଷୟ, ଗୋଟେ କାମ ହେଉଛି ଭାଗ ମାପ ଆପଣ ଦେଖିଲେ ମାନେ ଆପଣଙ୍କ ମୁଣ୍ଡ କାମ କରିବନି। ସେକେଣ୍ଡ କଥା, ଏଠିକାର ଯେଉଁ ଇଟାଟି ଆଜ୍ଞା ୟୁଜ୍ ହେଉଛି, ଏଇଟା ଆଜ୍ଞା ଯାହାକୁ ଆଜି ଯାଏଁ ବି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିନି କି କୌଣସି ଇଏ କାମରେ ଏ ଇଟା ଲାଗିବ ବୋଲି। ଇଏ ହେଉଛି ସିମେଣ୍ଟ ଇଟା, ଇଏ ଗୋଟେ ସାଧାରଣ ଡଷ୍ଟରେ ତିଆରି। ଏକୁ ଆପଣ ଏଠି ଯଦି ଆଙ୍କିବେ ଆଜ୍ଞା, ଦେଖନ୍ତୁ, ମୁଁ ଗୋଟେ ଇଟାଟାକୁ ଆଜ୍ଞା ଦେଖୁ କେମିତି ଘାଣ୍ଟିଲି ଆଜ୍ଞା, କେମିତି ଅଧା ଛାଡ଼ିଗଲା ଆଜ୍ଞା। ଦେଖନ୍ତୁ, ଇଏ ମଜବୁତ ବୋଲି ଆପଣ କେମିତି ଜାଣିବେ? ଏଇଭଳି ନିମ୍ନମାନର କାମ ହେଉଛି। ପ୍ରାୟ 80 ଲକ୍ଷ ପାଖାପାଖି ଟଙ୍କାର କାମ ହେଉଛି ଏବଂ ଦୁଇ ମହଲା ବିଶିଷ୍ଟ ଏଇଟା ହେଉଛି ରୋଗୀମାନଙ୍କ ପାଇଁ। ଆଗାମୀ ଦିନରେ ମୁଁ ଭାବୁଛି ଯଦି ରୋଗୀ ଏଠି ରହିବେ, ରୋଗୀଙ୍କ ଉପରେ ଛାତ ଗଳିପାରେ। ଯଦି କଣ୍ଟିନ୍ୟୁ ଏ କାମଟି ଏମିତି ହିଁ ରହିବ, ତାହେଲେ ଏଇଟା ଆଜ୍ଞା ଗୋଟେ ବଡ଼ ଅପମାନ ଚାରିଛକ ଉପରେ ଏବଂ ଏ ଅଞ୍ଚଳର କିଛି ଲୋକ ଯେଉଁମାନେ କିଛି ପଇସା ନେଇ ଏ କାମଟାକୁ କରାଉଛନ୍ତି।
ଆପଣ ଏଇଟା ଆପଣ କ'ଣ ଚାହୁଁଛନ୍ତି? ଏଠୁ କ'ଣ ହବ ବୋଲି ଭାବୁଛନ୍ତି?
ଆମେ ଚାହୁଁଛୁ ଏଇ ଦିନେ ଦୁଇ ଦିନ ଭିତରେ ଯଦି ଏହାର ସମାଧାନ ନ କରାଗଲା, ପୁନର୍ ଯଦି ଏ ପିଲର କଟା ହେଇକି ନୂଆ ପିଲର ନହେଲା। ଆପଣ ଗୋଟେ ଘର ଦେଖନ୍ତୁ, ଆରମ୍ଭ ହେଇଛି ଆଜ୍ଞା, କେତେଟା ରଡ଼ ବନ୍ଧା ହେଇଛି ଦେଖିଲେ କ'ଣ ଆଜ୍ଞା? ରଡ଼ ତ ଆସୁଛି ଆଜ୍ଞା, ଗୋଟେ ଗୋଟେ ରଡ଼ 50 ଫୁଟ, ତ ଦୁଇଟା ଦୁଇଟା ରଡ଼ ଏଠି ଯୋଡ଼ା ହେଇଛି। ତାମାନେ ଏଠି ଯୋଡ଼ା ଭଙ୍ଗା ଗୋଟାରେ କାମ ଚାଲିଛି, ପୂର୍ଣ୍ଣ କାମ କିଛି ନାହିଁ। ଆପଣ ଦେଖନ୍ତୁ, ୟା ପୂର୍ବରୁ ମେଡ଼ିକାଲର ଯେଉଁ ସମସ୍ୟା ଥିଲା, ପୁଣି ଆହୁରି ସମସ୍ୟା ଗଢ଼ି ଉଠିଲାଣି। ଏମିତି ଯଦି ଆଜ୍ଞା ସମସ୍ୟା ରହିବ, ବିଗତ ଦିନରେ ମେଡ଼ିକାଲଟି
ଏ ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ଗଣମାଧ୍ୟମ ଆଗରେ ମୁହଁ ଖୋଲିବାକୁ ମନା କରୁଛନ୍ତି। ଗତ 10 ବର୍ଷ ମଧ୍ୟରେ ଏହି ମେଡିକାଲରେ ଗୃହ ମରାମତି ଆଳରେ ବ୍ୟାପକ ଅର୍ଥ ହରିଲୁଟ୍ ହୋଇଥିବା ବେଳେ ଠିକାଦାର କାର୍ଯ୍ୟ ନିମ୍ନମାନର କରି ବିଲ୍ କରି ନେଇ ଯାଉଥିବାରୁ କାର୍ଯ୍ୟ ସରିବାର ଅଳ୍ପ ଦିନ ପରେ ଛାତରୁ ଖୋଳପା ଖସିବା ନଜର ରହିଛି। ଏ ନିର୍ମାଣ ହେଉଥିବା ଗୃହର ସ୍ଥାୟିତ୍ୱ ଉପରେ ସନ୍ଦେହ ପ୍ରକାଶ କରି ସମାଜସେବୀ ଟୁଲୁ ମଲ୍ଲିକ କୁହନ୍ତି, କାର୍ଯ୍ୟ ନିମ୍ନମାନର ହେଉଛି। କୌଣସି ସମୟରେ ସେ ଗୃହ ଭୁଶୁଡ଼ି ପଡ଼ି ଧନଜୀବନ କ୍ଷୟକ୍ଷତି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ମୁଁ ଏ ସମ୍ପର୍କରେ ଗତ 1 ତାରିଖରେ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି। ଏହାର ତଦନ୍ତ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ କରାଗଲେ ପ୍ରକୃତ ଘଟଣା ଲୋକଲୋଚନକୁ ଆସିପାରିବ। ଯଦି ତଦନ୍ତ କରାନଯାଏ, ତେବେ ଶ୍ରୀ ମଲ୍ଲିକ ଲୋକାୟୁକ୍ତର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।